ନମସ୍ତେ, ଜୟ_ଜଗନ୍ନାଥ। ଗୋଟେ ଦେଶର ପ୍ରଧାନମନ୍ତ୍ରୀ ଆଜି ଦେଶ ଛାଡ଼ିକି ଲୁଚିକି ପଳେଇଲେ ଆଜ୍ଞା। ଏମିତି ଘଟଣା ଦେଖିବା ପାଇଁ ମିଳିଛି ଆଜି ବାଂଲାଦେଶରେ।
बांग्लादेश कई पैरामीटर्स में इंडिया को पीछे छोड़ चुका है। बांग्लादेश में रहने वाले लोग ऑन एवरेज इंडियन से ज्यादा खुश हैं।
ପୁରା ଦୁନିଆର ନଜର ଆଜି ବାଂଲାଦେଶର ରାଜନୈତିକ ହାଲଚାଲ ଉପରେ। ଆଉ କ'ଣ ଏମିତି ଘଟିଲା? ଶେଖ ହସିନା, ଯିଏକି ବହୁତ ଦିନ ଧରିକି ବାଂଲାଦେଶର ପ୍ରଧାନମନ୍ତ୍ରୀ ହିସାବରେ ରହି ଆସୁଥିଲେ, ହେଲେ ଏଇ କିଛି ଦିନ ପୂର୍ବରୁ ଇଲେକ୍ସନ ହେଇଥିଲା, ଶେଖ ହସିନାଙ୍କର ପାର୍ଟି 300 ସିଟ୍ରୁ 240ରୁ ଅଧିକ ସିଟ୍ ଜିତିକି ଏକ ଛତ୍ରବାଦୀ ଭାବେ ସରକାର ବନେଇଥିଲେ। ତାପରେ ବି ମଧ୍ୟ ଆଜି ଏମିତି କ'ଣ ପରିସ୍ଥିତି ଘଟିଲା, ଯାହାଫଳରେ ଆଜି ଜଣେ ସିଟିଂ ପ୍ରାଇମ ମିନିଷ୍ଟରଙ୍କୁ ତାଙ୍କୁ ଆଜି ଦେଶ ଛାଡ଼ିକି ଯିବା ପାଇଁ ପଡ଼ିଲା, ଆଉ ତାଙ୍କୁ 2 ମିନିଟ୍ ମଧ୍ୟ ସମୟ ଦିଆଗଲାନି ତାଙ୍କ ଦେଶକୁ ସମ୍ବୋଧିତ କରିବା ପାଇଁ? ୟା ପଛରେ କ'ଣ ରହସ୍ୟ ଅଛି, ସେ ବିଷୟରେ ଆପଣମାନେ ୟୁଟ୍ୟୁବରେ ମଧ୍ୟ ଜାଣିପାରିବେ। ତଥାପି ମୁଁ ଆପଣମାନଙ୍କୁ କିଛି କହି ରଖିବି। ତା ପୂର୍ବରୁ ତ ଏତିକି ଜାଣି ରଖିବା ଦରକାର କି ବାଂଲାଦେଶ ହେଉଛି ଆମର ପଡ଼ୋଶୀ ରାଷ୍ଟ୍ର, ଆଉ ଆମରି ଦେଶ ଭିତରେ କେତେ ବାଂଲାଦେଶୀ ଅନୁପ୍ରବେଶକାରୀ ଆସିକି ଅଛନ୍ତି ଆଉ ସେମାନେ କ'ଣ କରୁଛନ୍ତି, ପ୍ରାୟତଃ ଆପଣଙ୍କୁ ଅଛପା ନଥିବ। କେବଳ ବାଂଲାଦେଶ ନୁହଁ, ଭାରତର ପଡ଼ୋଶୀ ରାଷ୍ଟ୍ର ଯଦି ଆପଣମାନେ ଦେଖିବେ, ଆଫଗାନିସ୍ତାନ ହଉ, ଶ୍ରୀଲଙ୍କା ହଉ, ବାଂଲାଦେଶ, ପାକିସ୍ତାନ, ମିଆଁମାର, ଏମିତିକି ଚାଇନା ବି ମଧ୍ୟ ଆଜି କୋଉ ପ୍ରକାର କଣ୍ଡିସନରେ ଚାଲିଛି। କୋଉଠି ଏକଛତ୍ରବାଦୀ ଶାସନ ଚାଲିଛି ତ ଆଉ କୋଉଠି ଗୃହ ଯୁଦ୍ଧର ପରିସ୍ଥିତି। ଆପଣମାନେ କିଛି ଦିନ ତଳେ ଶ୍ରୀଲଙ୍କାର ଅବସ୍ଥା ଦେଖିଥିବେ। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ମଧ୍ୟ ଦେଶ ଛାଡ଼ିକି ଚାଲି ଯାଇଥିଲେ। ଆଜି ବାଂଲାଦେଶର ପ୍ରଧାନମନ୍ତ୍ରୀ ଦେଶ ଛାଡ଼ିକି ପଳେଇଲେ। ଆଉ ଆମେ ଭାରତ ହିସାବରେ ଆମେ ଆଜି ଗର୍ବିତ, ଆଜି ଆମେ ଏମିତି ଜଣେ ପ୍ରଧାନମନ୍ତ୍ରୀଙ୍କୁ ପାଇଛୁ, ଯୋଉ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆମ ଦେଶର ଲୋକତନ୍ତ୍ର ଆଗକୁ ବଢ଼ିବା ସହିତ ଆମ ଦେଶ ପ୍ରଗତି ପଥରେ ଆଗକୁ ବଢୁଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯୋଉ ପ୍ରୋଟେଷ୍ଟ ବାଂଲାଦେଶରେ ହେଇଥିଲା, ସେଟା କହିଲେ କିଛି ଷ୍ଟୁଡେଣ୍ଟ ୟୁନିୟନ କରିଥିଲେ। ଆଉ ଏଇ ଷ୍ଟୁଡେଣ୍ଟ ୟୁନିୟନ ମାନଙ୍କର ପ୍ରୋଟେଷ୍ଟ ଏତେ ଭୟାନକ ହେଇଗଲା ଯେ 200-300 ଲୋକ ମରିଗଲେ। ଆଉ ତାପରେ ପ୍ରଧାନମନ୍ତ୍ରୀ ଆବାସ ପର୍ଯ୍ୟନ୍ତ ସେମାନେ ପଶିବା ପାଇଁ ପଛେଇଲେନି। ଆଉ ତାପରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଦେଶ ଛାଡ଼ିକି ଆଜି ଭାରତ ଦେଇକି ଲଣ୍ଡନ ଯିବା ପାଇଁ ପଡୁଛି। ୟା ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି। ଆଉ ବାଂଲାଦେଶର ଯୋଉ ପ୍ରତିବାଦ ଆରମ୍ଭ ହେଇଥିଲା, ସେ ପ୍ରତିବାଦ ଆରମ୍ଭ ହେଇଥିଲା ସଂରକ୍ଷଣକୁ ନେଇକି। ବାଂଲାଦେଶର ଫ୍ରିଡମ ଫାଇଟର ଯୋଉମାନେ ଥିଲେ, ଯୋଉମାନେ ବାଂଲାଦେଶକୁ ସ୍ୱାଧୀନ କରିବାରେ ଯାହାଙ୍କର ଯୋଗଦାନ ଥିଲା, ତାଙ୍କର ଜେନେରେସନକୁ 50%ରୁ ଅଧିକ ଆରକ୍ଷଣ ମିଳୁଥିଲା। ଆଉ ଯାହା ପ୍ରତିବାଦରେ ବାଂଲାଦେଶରେ ପ୍ରୋଟେଷ୍ଟ ଆରମ୍ଭ ହେଇଥିଲା କିଛି ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ଦ୍ୱାରା। ତାପରେ ଏ ଘଟଣା ତାଙ୍କର ସୁପ୍ରିମକୋର୍ଟ ଗଲା। ସୁପ୍ରିମକୋର୍ଟ ଏଇ ଯୋଉ ଆରକ୍ଷଣକୁ ବନ୍ଦ କରିଦେଲା ଆଉ ଟୋଟାଲି ଆରକ୍ଷଣ ପରସେଣ୍ଟେଜ କମେଇ ଦିଆଗଲା କି ସେମିତି କୌଣସି ଆରକ୍ଷଣ ରହିପାରିବ ନାହିଁ। ତାପରେ ପୁଣି ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ଆରମ୍ଭ ହେଲା। ଜମିଆତ ଇସଲାମ ନାମକ ଗୋଟେ ସଂଗଠନ ଅଛି, ଯୋଉ ସଂଗଠନଟା କେବଳ ବାଂଲାଦେଶର ନୁହଁ, ଦେଶର ପ୍ରାୟତଃ ସବୁ ଦେଶମାନଙ୍କର ଅଛନ୍ତି। ଆଉ ଏଇ ଯୋଉ ଜମିଆତ ଇସଲାମ ସଂଗଠନ, ଆଉ ଏଇଟା ବି ମଧ୍ୟ ବାଂଲାଦେଶର ଗୋଟେ ରାଜନୈତିକ ପାର୍ଟି ମଧ୍ୟ। ଆଉ ଯୋଉ ଜମାୟତ ଇସଲାମ ସବୁବେଳେ ପାକିସ୍ତାନ ଆଉ ଆଇଏସ୍ଆଇ ଏଜେଣ୍ଡରେ ଚାଲେ, ଆଉ ବାଂଲାଦେଶରେ ସବୁବେଳେ ସେମାନେ ଅଲଗା କରିବା ପାଇଁ ଚାହାନ୍ତି। ଆଉ ଗୋଟେ ଜିନିଷ ଆପଣମାନେ ଜାଣିଥିବେ କି ବାଂଲାଦେଶର ପ୍ରାୟତଃ ସମସ୍ତ ଲୋକ ବଙ୍ଗାଳୀ କୁହନ୍ତି, ଆଉ ବଙ୍ଗାଳୀ ହେଉଛି ସେମାନଙ୍କର ମାତୃଭାଷା। ଆଉ ଆପଣ ଏଇଟା ମଧ୍ୟ ଜାଣିଥିବେ କି ବାଂଲାଦେଶ ପ୍ରଥମେ ପାକିସ୍ତାନର ଗୋଟେ ଅଂଶ ଥିଲା। ଯେତେବେଳେ ପାକିସ୍ତାନ ଆର୍ମି ବର୍ତ୍ତମାନ ବାଂଲାଦେଶ ଉପରେ ଅତ୍ୟାଚାର କଲା, ତାପରେ ଆଜିର ବାଂଲାଦେଶ ପାକିସ୍ତାନଠୁ ଅଲଗା ହେଇକି ନିଜର ସ୍ୱତନ୍ତ୍ର ରାଷ୍ଟ୍ର ବନେଇଲା, ଯୋଉ ସମୟରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ ଆଉ ଭାରତର ସେନାର ସହଯୋଗରେ ବାଂଲାଦେଶ ବନାଗଲା। ଆଉ ସେ ସମୟରେ ମଧ୍ୟ ବାଂଲାଦେଶର କିଛି ଏମିତି କଟ୍ଟରପନ୍ଥୀ ଥିଲେ, ଯୋଉମାନେ ଏଇ ଜମିଆତ ଇସଲାମ ସଂଗଠନ ସହିତ ଜଡ଼ିତ ଥିଲେ। ସେମାନେ ଚାହୁଁଥିଲେ କି ଆମେ ପାକିସ୍ତାନ ସହିତ ରହିବୁ। କ'ଣ ପାଇଁ ନା କିଛି ଜଣ ଚାହୁଁଥିଲେ ବର୍ତ୍ତମାନ ବାଂଲାଦେଶ ଯୋଉ ଅଛି, ସେଠି ଉର୍ଦ୍ଦୁ ଭାଷା ଲାଗୁ କରାଯାଉ, ଉର୍ଦ୍ଦୁର ହିଁ ସବୁ ପ୍ରକାର ଚାଲୁ। ଆଉ ଆପଣମାନେ ଗୋଟେ ଭିଡ଼ିଓ ଦେଖିପାରୁଥିବେ, ଏଇ ହଉଛନ୍ତି ଷ୍ଟୁଡେଣ୍ଟ ମାନେ ଯୋଉମାନେ ପ୍ରୋଟେଷ୍ଟ କରୁଥିଲେ ବାଂଲାଦେଶରେ। ଏଇ ମୂର୍ତ୍ତିଟି ହେଉଛି ବାଂଲାଦେଶର ଯାହାକୁ ନେସନ ଅଫ ଫାଦର ବୋଲି କୁହନ୍ତି, ତାଙ୍କ ନାଁ ହେଉଛି ଶେଖ ମୁଜିବର ରେହମାନ, ଯିଏକି ବାଂଲାଦେଶର ସ୍ୱାଧୀନତା ସଂଗ୍ରାମରେ ନେତୃତ୍ୱ ନେଇଥିଲେ। ତାଙ୍କ ଷ୍ଟାଚୁ ଉପରକୁ ଚଢିକି କୋଉ ହିସାବରେ ତାଙ୍କ ଷ୍ଟାଚୁ ମଧ୍ୟ ଭଙ୍ଗାଯାଉଛି। କେବଳ ଏତିକି ନୁହେଁ, ବାଂଲାଦେଶର ପ୍ରଧାନମନ୍ତ୍ରୀଙ୍କ ଘର ଭିତରେ ପଶି କୋଉ ହିସାବରେ ଲୋକମାନେ ଖାଇବା ପିଇବା, ମଜା ମସ୍ତି କରିବା ସହିତ ତାଙ୍କ ଜିନିଷପତ୍ର ମଧ୍ୟ ଚୋରି କରିକି ନେଇ ଆସିଲେ। ଆପଣମାନେ ଭାବନ୍ତୁ, ଗୋଟେ ଦେଶର ପ୍ରଧାନମନ୍ତ୍ରୀଙ୍କ ଘର ଭିତରକୁ କିଛି ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ କରି କରିକି ପଶିଗଲେ, କିନ୍ତୁ ସେ ଦେଶର ସେନା କିଛି କରିପାରିଲା ନାହିଁ। ଆଉ ସବୁଠୁ ବଡ଼ କଥା ରହିଲା କି ଆଜି ବାଂଲାଦେଶର ଯୋଉ ପରିସ୍ଥିତି, ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହେଉଛି ବାଂଲାଦେଶର ଆର୍ମି, ମାନେ ସେନା। ଆଉ ବାଂଲାଦେଶ ଆର୍ମିର ଷଡ଼ଯନ୍ତ୍ରରେ ଏହି ସବୁ ଘଟଣା ଘଟିଛି, ଯାହା ଆପଣମାନେ ନ୍ୟାସନାଲ ଗଣମାଧ୍ୟମରେ ଦେଖିପାରୁଥିବେ। ଆଉ ବାଂଲାଦେଶର ଯୋଉ ଆର୍ମି ଅଛି, ସିଏ କାଲି ପାକିସ୍ତାନର ଯୋଉ ଆର୍ମି ଆଇଏସ୍ଆଇ ସହିତ ମିଳିତ ହେଇକି ଏହି ପ୍ରକାର ସାଜିଶ ରଚାଯାଇଛି, ବାଂଲାଦେଶରେ ଯେମିତି ଅସ୍ଥାୟୀ ପରିସ୍ଥିତି ସୃଷ୍ଟି କରାଯାଇ ପାରିବ। ଆଉ ଆପଣମାନେ ଜାଣିଥିବେ କି ପାକିସ୍ତାନର ଆର୍ମି ମଧ୍ୟ ସେହି ପ୍ରକାର ନିଜ ହିସାବରେ ଶାସନ କରୁଛି। ଆଉ ସେଇ କଥା ଏବେ ପୁଣି ଦେଖୁଥିବେ କି ବାଂଲାଦେଶରେ ଆରମ୍ଭ ହେଇଗଲା। ଆଉ ନହେଲେ ସାମାନ୍ୟ କିଛି ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ କରୁଥିଲେ, ଆଉ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ଏତେ ଭୟାନକ ହେଇଗଲା ଯେ ଶେଷରେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଦେଶ ଛାଡ଼ିବା ପାଇଁ ପଡ଼ିଲା। ଆଉ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସେ ଦେଶର ସେନା 5 ମିନିଟ ସମୟ ଦେଲାନି କି ସେ ଦେଶବାସୀଙ୍କୁ ସମ୍ବୋଧିତ କରିବା ପାଇଁ। ଏଇଠୁ ଆପଣମାନେ ଜାଣିପାରୁଥିବେ କି ଆଗାମୀ ଭବିଷ୍ୟତରେ ବାଂଲାଦେଶର ଅବସ୍ଥା କ'ଣ ହେବା ପାଇଁ ଯାଉଛି। ଆଉ ତା ସହିତ ସବୁଠୁ ବଡ଼ କଥା ରହିଲା କି ଏଇ କଟ୍ଟରପନ୍ଥୀ ମାନେ ଏବେ ବାଂଲାଦେଶରେ ଥିବା ହିନ୍ଦୁମାନଙ୍କର ଘର ଉପରେ, ହିନ୍ଦୁମାନଙ୍କର ମନ୍ଦିର ଉପରେ ଆଟାକ୍ କରି।
କରିବା ଆରମ୍ଭ କରିଦେଲେଣି। ଆଉ ସେଥିପାଇଁ ତ ଭାରତ ସରକାରକୁ ମୋଦିଜୀକୁ କିଛି ଷ୍ଟେପ୍ ନେବା ପାଇଁ ପଡିବ ହିନ୍ଦୁମାନଙ୍କ ସୁରକ୍ଷା ପାଇଁ। ଦରକାର ପଡ଼ିଲେ ମୋଦିଜୀ ବାଂଲାଦେଶକୁ ଭାରତର ସେନା ବି ପଠାନ୍ତୁ ନା କଣ ପାଇଁ, କିନ୍ତୁ ବାଂଲାଦେଶରେ ଥିବା ହିନ୍ଦୁମାନଙ୍କର ସୁରକ୍ଷା ଦେବା ଦାୟିତ୍ୱ ହେଉଛି ଭାରତର। କଣ ପାଇଁ ନା ଭାରତ ହେଉଛି ଗୋଟିଏ ଦେଶ ଯିଏକି ହିନ୍ଦୁମାନଙ୍କର କଥା ଚିନ୍ତା କରେ। ଆଉ ଏଇ ଘଟଣାରୁ ଆପଣମାନେ ଜାଣୁଥିବେ କି କୋଉ ହିସାବରେ କିଛି ସଂଗଠନ, ଏଇ ମଜହବୀ ଚିନ୍ତାଧାରାର ଲୋକମାନେ କୋଉ ହିସାବରେ ଗୋଟେ ଦେଶରେ ଏଇ ପ୍ରକାର ପରିସ୍ଥିତି ସୃଷ୍ଟି କରିପାରନ୍ତି। ଆଉ ସେମିତି ଆମ ଦେଶରେ ବି ମଧ୍ୟ ମଝିରେ ମଝିରେ ଏଇ ପ୍ରକାର ପରିସ୍ଥିତି ସୃଷ୍ଟି କରିବା ପାଇଁ ମଧ୍ୟ ଷଡ଼ଯନ୍ତ୍ର ରଚାଯାଏ, ଯେମିତି ଆପଣମାନେ ସିଏଏ ଏନଆରସି ସମୟରେ ଦେଖିଥିବେ। ସେଥିପାଇଁ ତ ମୁଁ ତ ଏତିକି ଅନୁରୋଧ କରିବି ସମସ୍ତ ଦେଶବାସୀଙ୍କୁ, ଆପଣମାନେ ଯାହା ବି ଏଜେଣ୍ଡା ଚଲାନ୍ତୁ ନା କଣ ପାଇଁ, ଦେଶର ସାର୍ବଭୌମତ୍ୱ ଆଉ ଦେଶର ସୁରକ୍ଷା ଆଉ ରାଷ୍ଟ୍ରର ହିତରେ ସବୁବେଳେ ପାଇଁ ଚିନ୍ତା କରନ୍ତୁ। କଣ ପାଇଁ ନା ଆପଣମାନଙ୍କର ଆଖି ସାମ୍ନାରେ ପଡୋଶୀ ରାଷ୍ଟ୍ରମାନଙ୍କର ହାଲତ ଆପଣମାନେ ଦେଖିପାରୁଥିବେ। ଆଉ ଏଇଠୁ ଆପଣମାନେ ପୁରା ଭଲସେ ଜାଣିପାରୁଥିବେ କି ଜଣେ ମଜବୁତ ପ୍ରଧାନମନ୍ତ୍ରୀ ଗୋଟେ ଦେଶ ପାଇଁ କେତେ ଆବଶ୍ୟକ। ଆଉ ବାଂଲାଦେଶରେ ଆଜି ଯାହା ବି ପରିସ୍ଥିତି ଘଟିଛି ନା, ୟା ପଛରେ ଷଡ଼ଯନ୍ତ୍ର କରିଛି ବାଂଲାଦେଶର ସେନା, ଆଉ ତାକୁ ସହଯୋଗ କରିଛି ପାକିସ୍ତାନର ଆଇଏସ୍ଆଇ ଆଉ ପାକିସ୍ତାନର ଏଜେଣ୍ଟ ହିଁ ଏଇ ପ୍ରକାର ଷଡ଼ଯନ୍ତ୍ର କରିଛନ୍ତି ବୋଲି ଆପଣମାନେ ନ୍ୟାସନାଲ ଗଣମାଧ୍ୟମ ମଧ୍ୟ ଦେଖିପାରୁଥିବେ। ତ ଏଇଠୁ ଭାବନ୍ତୁ, ଗୋଟେ ଦେଶକୁ ବର୍ବାଦ କରିବା ପାଇଁ କେତେ ପ୍ରକାର ଷଡ଼ଯନ୍ତ୍ର ହେଇପାରେ। ଆଉ ସେମିତି ଆମ ଦେଶରେ ବି ମଧ୍ୟ କିଛି ଜଣ ଏମିତି ଷଡ଼ଯନ୍ତ୍ର କରୁଛନ୍ତି ହିନ୍ଦୁମାନଙ୍କୁ ଜାତି ଜାତି ନାଁରେ ଭାଗ କରିବା ପାଇଁ ଆଉ ପ୍ରୋଟେଷ୍ଟ ନାଁରେ ଦେଶରେ ଅଶାନ୍ତି ସୃଷ୍ଟି କରିବା ପାଇଁ, ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟକୁ ଅନଷ୍ଟେବୁଲ କରିବା ପାଇଁ। ଆଉ ଏଇଠୁ ଯଦି ଆପଣମାନେ ନ ଶିଖିବେ, ତାହେଲେ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ ଆଉ ଶ୍ରୀଲଙ୍କା ଭଳିଆ ପରିସ୍ଥିତି ମଧ୍ୟ ଭାରତରେ କରିବା ପାଇଁ ଏମାନେ ପଛେଇବେନି। ସେଥିପାଇଁ ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ ଆଉ ରାଜନୀତିକୁ ସାଇଡରେ ରଖନ୍ତୁ, ରାଷ୍ଟ୍ର ହିତରେ ସବୁବେଳେ ପାଇଁ ଡିସିସନ ନିଅନ୍ତୁ। ରହିଲି, ଜୟ_ଜଗନ୍ନାଥ।